ଏହି ଭିଡ଼ିଓଟିର ଆରମ୍ଭ ମୁଁ ଗୋଟେ ଛୋଟ କାହାଣୀରୁ ଆରମ୍ଭ କରିବି। ଏହି କାହାଣୀଟି ହେଉଛି ଗୋଟେ ଅଫିସର ଏବଂ ତାର କର୍ମଚାରୀମାନଙ୍କର। ଯେତେ ସବୁ ବି କର୍ମଚାରୀ ଥିଲେ, ଯେତେବେଳେ ସକାଳୁ ସକାଳୁ ଅଫିସକୁ ଆସି ନିଜ କ୍ୟାବିନକୁ ଯାଆନ୍ତି, ତାଙ୍କ ଡେସ୍କ ଉପରେ ଗୋଟେ ଛୋଟ ଚିଠିଟିଏ ଥୁଆ ହୋଇଥାଏ ଏବଂ ସେଇ ଚିଠିରେ ଏହା ଲେଖାଯାଇଥାଏ କି ଏହି କମ୍ପାନୀର ସେହି କର୍ମଚାରୀ ଯାହା ପାଇଁ ଆପଣଙ୍କର ପ୍ରମୋସନ ହେଇପାରୁନଥିଲା କିମ୍ବା ଯାହା ପାଇଁ ଆପଣ ଆଗକୁ ବଢ଼ି ପାରୁନଥିଲେ, ତାଙ୍କର ଡେଥ୍ ହୋଇଯାଇଛି, ସିଏ ମରିଯାଇଛନ୍ତି। ଯଦି ଆପଣ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ଆଡ୍ରେସରେ ଗୋଟେ ଘଣ୍ଟା ଭିତରେ ପହଞ୍ଚନ୍ତୁ। ଏବଂ ଯେତେବେଳେ ସମସ୍ତେ ସେଇ ଆଡ୍ରେସରେ ଗଲେ, ସେଠାରେ ଗୋଟେ କଫିନ୍ ଥୁଆଯାଇଥିଲା ଏବଂ ତାକୁ ଯେତେବେଳେ ଲୋକମାନେ ପ୍ରଥମେ ଦୂରରୁ ଦେଖିଲେ, ଗୋଟେ ପଟେ ତ ସେମାନଙ୍କୁ ବହୁତ ଦୁଃଖ ଲାଗୁଥିଲା ଏବଂ ବହୁତ ଖରାପ ଲାଗୁଥିଲା ଏବଂ କହୁଥିଲେ କି ନାହିଁ ୟାର, ଏମିତି ହବାର ନଥିଲା। କିନ୍ତୁ ଅନ୍ୟପଟେ ସେମାନଙ୍କୁ ବହୁତ ଖୁସି ଲାଗୁଥିଲା ଏବଂ ମନେ ମନେ ଭାବୁଥିଲେ କି ତ ଛାଡ଼ ମ, ଯାହା ହେଲା ଭଲ ହେଲା, ମୋ ରାସ୍ତାରେ ଥିବା ଗୋଟେ ବଡ଼ ପଥର ହଟିଗଲା। କିନ୍ତୁ ଜଣେ ଜଣେ କରିକି ସବୁ ଲୋକ ଯେତେବେଳେ ସେଇ କଫିନ୍ ପାଖକୁ ଗଲେ ଏବଂ ଯାଇକି ସେମାନେ ସେଇ କଫିନ୍ ଭିତରେ ଯେତେବେଳେ ସେଇ କର୍ମଚାରୀର ମୁହଁ ଦେଖିଲେ, ତାପରେ ତାଙ୍କୁ ନିଜ ଉପରେ ଲଜ୍ଜା ଲାଗିଲା, କାହିଁକି ନା ସେଇ କଫିନ୍ ଭିତରେ କେହି ବି ନଥିଲେ, କେବଳ ଗୋଟିଏ ଆଇନା ଥିଲା ଏବଂ ସେଇ କଫିନ୍ ଭିତରେ ଆଉ କେହି ବି ନଥିଲେ, କେବଳ ନିଜ ପ୍ରତିଛବିକୁ ଛାଡ଼ିଦେଲେ। ତ ବନ୍ଧୁଗଣ, ଏଠି ଆପଣ ବୁଝିପାରୁଥିବେ କି ଅଫିସରେ କର୍ମଚାରୀମାନେ କେବଳ ନିଜ ପାଇଁ ହିଁ ପ୍ରମୋସନ ହେଇପାରୁନଥିଲେ, ବରଂ ତାଙ୍କ ଅସଫଳର କାରଣ ଅନ୍ୟ କେହି ନୁହେଁ, ବରଂ ନିଜେ ହିଁ ଥିଲେ। ଆମେ ସମସ୍ତେ ତ ଏହା ହିଁ କରିଥାଉ, ଜୀବନର ସାରା ବ୍ଲେମ୍ ନେଇକି କୌଣସି ସିଚୁଏସନ୍ କିମ୍ବା ଅନ୍ୟ ଉପରେ ଲଦି ଦେଇଥାଉ, ସମସ୍ତଙ୍କୁ ଦୋଷ ଦେଇଥାଉ, କେବଳ ଜଣକୁ ଛାଡ଼ିଦେଲେ, ଏବଂ ସିଏ ହେଉଛି ଆମେ ନିଜେ। ବାସ୍ତବରେ ଆମ ରାସ୍ତାର ସବୁଠାରୁ ବଡ଼ ପଥର ଅନ୍ୟ କେହି ନୁହନ୍ତି, ବରଂ ଆମେ ନିଜେ। କିନ୍ତୁ ମଜା କଥା ଏହା କି କେହି ବି ଜାଣିଶୁଣି ନିଜ ରାସ୍ତାର ପଥର ନିଜେ ବନିନଥାନ୍ତି, କାହିଁକି ନା କୌଣସି ବି ମଣିଷ ନିଜର କ୍ଷତି କେବେ ବି ଚାହାନ୍ତିନି। ଏବଂ ସେଥିପାଇଁ ଆମକୁ ଆଗକୁ ବଢ଼ିବାକୁ ହେଲେ ପ୍ରଥମେ ନିଜ ସାଥିରେ ଗୋଟେ ଭଲ ବନ୍ଧୁତା ଗଢ଼ିବାକୁ ହେବ, ଶତ୍ରୁତା ନୁହେଁ। ଏବଂ ସେଥିପାଇଁ ଆପଣ ଯାହା ବି କରୁଛନ୍ତି, ସେଇ ଫିଲ୍ଡର ରାଜା ବନନ୍ତୁ, ପୁରା ଇମାନଦାରୀ ସହିତ କାମ କରନ୍ତୁ। ମଜା ସେ ପର୍ଯ୍ୟନ୍ତ ଆସିବନି ଯେ ପର୍ଯ୍ୟନ୍ତ ଆପଣ ନିଜ ଟ୍ୟାଲେଣ୍ଟକୁ ନେଇକି ରାଜା ନ ବନିଛନ୍ତି। ମଜା ସେ ପର୍ଯ୍ୟନ୍ତ ବି ଆସିବନି ଯେ ପର୍ଯ୍ୟନ୍ତ ଆପଣ ସେହି କାମରେ ସଫଳ ନ ବନିଛନ୍ତି। ଦେଖନ୍ତୁ, ଆପଣଙ୍କୁ ସେଇ ଜିନିଷ ସେ ପର୍ଯ୍ୟନ୍ତ ମିଳିବନି ଯେ ପର୍ଯ୍ୟନ୍ତ ଆପଣ ତା ପାଇଁ ଯୋଗ୍ୟ ବନି ନାହାନ୍ତି। ଯେତେବେଳେ ଆମେ ଗୋଟେ ଲକ୍ଷ୍ୟ ରଖୁଛେ, ତାହା ସେ ପର୍ଯ୍ୟନ୍ତ ପୂରଣ ହେବନି ଯେ ପର୍ଯ୍ୟନ୍ତ ଆମେ ତା ପାଇଁ ଯୋଗ୍ୟ ବନିନେ। ଏବଂ ସେଥିପାଇଁ ଆମକୁ ଆବଶ୍ୟକ ଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ତାପରେ ଯାଇ ଆମେ ତା ପାଇଁ ଯୋଗ୍ୟ ବନିପାରିବା। ଆମେ ଯେତେବେଳେ ଜନ୍ମ ହେଲେ, ସେତେବେଳେ ଗୋଟେ କଥା ତ ଫିକ୍ସ ହୋଇଯାଇଛି ଏବଂ ତାହା ହେଉଛି ଆୱାର ଡେଥ୍। ହଁ, ଆମର ମୃତ୍ୟୁ। ଆମ ମୃତ୍ୟୁ ପରେ ସବୁକିଛି ମୂଲ୍ୟହୀନ ହେଇଯିବ। ହଁ, ଆପଣ ଠିକ୍ ଶୁଣିଛନ୍ତି, ମୃତ୍ୟୁ ପରେ ସବୁକିଛି ମୂଲ୍ୟହୀନ ହେଇଯିବ। ନା ପଇସାର ଭ୍ୟାଲୁ ରହିବ ନା ତୁମର। At the time of death, everything becomes meaningless. Your money, your lessons, success, failures and complaints. What really matter is that you finally get in through. ଆପଣ କେମିତି କେମିତି ନିଜ ଜୀବନକୁ ବଞ୍ଚିଛନ୍ତି, ସେଇଟା important. You will be thinking that you had to have an end. ଜୀବନର ଶେଷ ସମୟରେ ଏବେ ସମୟ ଆସିଯାଇଛି ଜୀବନକୁ ବିଦାୟ କହିବାକୁ ଏବଂ କେବଳ ବଞ୍ଚିଥିବ ସେହି ସ୍ମୃତି ଗୁଡ଼ିକ ଯାହା ଆପଣ ଏ ପୃଥିବୀ ପୃଷ୍ଠରେ ବନେଇଛନ୍ତି। ଏବଂ ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ, ଆପଣଙ୍କୁ ଯାହା କରିବାର ଅଛି ସେସବୁ ମୃତ୍ୟୁ ପୂର୍ବରୁ କରିବାର ଅଛି। ଏମିତି ଅନ୍ୟ ଉପରେ ଦୋଷ ଦେଇ ଅନ୍ୟକୁ ଭୁଲ ପ୍ରମାଣିତ କରିବାକୁ ଯାଇ ନିଜକୁ ହରେଇ ବସନ୍ତୁନି। ଚାଲନ୍ତୁ ଏବଂ ସେ ପର୍ଯ୍ୟନ୍ତ ଅଟକନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣଙ୍କୁ ଅନୁଭବ ହୋଇନି ଯେ ହଁ, ଏବେ ମୁଁ ମୋ ସ୍ୱପ୍ନ ପୂରଣ କରିସାରିଛି, ମୁଁ ବହୁତ କିଛି କରିସାରିଛି, ଏବେ ଯଦି ବି ମୁଁ ମରିଯାଏ ତାହେଲେ ମୋର ଟିକେ ବି ମନ ଦୁଃଖ ହେବ ନାହିଁ। ତ ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣଙ୍କ ଭିତରେ ଟିକେ ବି ଜୋଶ ଭରିଛି, ତେବେ ଗୁରୁ ଦକ୍ଷିଣା ଭାବରେ ଗୋଟେ ଛୋଟ ଲାଇକ୍ ଦିଅନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ସେ ପର୍ଯ୍ୟନ୍ତ ନମସ୍କାର।